ଷ୍ଟୋରି କହୁଛି କି ମହିଳାମାନେ ମନ ବନେଇ ସାରିଲେଣି କି ସୁଭଦ୍ରାକୁ ବ୍ୟବହାର କରି ଉଦ୍ୟୋଗପତି ହେବେ ଏବଂ ସି ମାର୍ଟ ଯେଉଁଟା କେନ୍ଦ୍ରର ଯୋଜନା ଆସୁଛି, ସେଲ୍ଫ ହେଲ୍ପ ଏଣ୍ଟରପ୍ରିନରସିପ୍, ତା ପାଇଁ ମହିଳାମାନେ ପ୍ରସ୍ତୁତ ହେଇଗଲେଣି। କାରଣ ଓଡ଼ିଶାରେ କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚିଛି ଏବଂ ସି ମାର୍ଟ ବି ପହଞ୍ଚିବ। ତେଣୁ ମହିଳା ଲକ୍ଷପତି, ମହାଲକ୍ଷପତି, ଆ ପରେ ଉଦ୍ୟୋଗପତି ହେବା ପାଇଁ ରାଜ୍ୟ ସରକାର ନିରବିଚ୍ଛିନ୍ନ ଭାବେ ଡବଲ ଇଞ୍ଜିନ୍ର ପ୍ରୟାସରେ ଚେଷ୍ଟାରତ ଅଛି। ମୁଁ ଭାବୁଛି ଆମେ ଏଥିରେ ସଫଳ ହେବୁ। ଆମ ପ୍ରତିବଦ୍ଧତା ମହିଳା ସଶକ୍ତିକରଣ ପାଇଁ ସୁଦୃଢ଼ ଅଛି।
ଯୋଉଟାକି IIM ତରଫରୁ ଯେଉଁ ଷ୍ଟଡି କରାଯାଉଛି, ତାକୁ ଆହୁରି ଦୃଢ଼ୀକରଣ କରିବା ପାଇଁ ଆଉ କିଛି ଯୋଜନା କରାଯିବ କି ଗାଁ ଗହଳିରେ ଯେମିତି ପ୍ରପରଲି ୟୁଟିଲାଇଜେସନ କରାଯାଏ?
ଆଇଆଇଏମ୍ର ସର୍ଭେ କହୁଛି ଏବଂ ଷ୍ଟଡି କହୁଛି କି ମହିଳାମାନେ ଥରେ ଏଣ୍ଟରପ୍ରିନରସିପ୍ ହେବା ପାଇଁ ମନ ବନେଇ ସାରିଲେ, ଯଦି ତାଙ୍କୁ ସ୍କିଲ୍ର ହେଲ୍ପ କରିଦିଆଯିବ, ତାହେଲେ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାର ସ୍ୱରୂପ, ଆତ୍ମନିର୍ଭର ଓଡ଼ିଶାର ଏକ ସ୍ୱରୂପ ମା' ମାନେ ଆଣିଦେବେ। ବିଭାଗ ଆ ପରେ ତତ୍ପର ଅଛି। ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗ ସମନ୍ୱୟ ରଖି ଏ ବିଷୟରେ କାମ କରିବେ।
ମ୍ୟାଡ଼ାମ, ଆଜି ମହିଳା ଦିବସ, ଆଜି ବିରୋଧୀ ଦଳ ନେତା ରାଜ୍ୟ ସରକାର ମହିଳାମାନେ
ବିରୋଧୀ ଦଳ ନେତା ଯାହା ପ୍ରତିକ୍ରିୟା ରଖିଛନ୍ତି,
ମହିଳାମାନେ ସୁରକ୍ଷିତ ନୁହନ୍ତି ରାଜ୍ୟରେ।
ବିଜେପି ରାଜ୍ୟ
କାରଣ ବିଜେଡି ଯେତେବେଳେ ଶାସନ କରୁଥିଲା, ସେ ସମୟରେ କେତେ ମହିଳା ସୁରକ୍ଷିତ ଥିଲେ, ଏବେ କଣ?
ଦେଖନ୍ତୁ, ଆପଣମାନେ ତ ପଚାରିବା କଥା, ଏ ଚାଲୁଣି କହୁଛି ଛୁଞ୍ଚିକୁ ତା ପଛରେ ଗୋଟେ କଣା। ତ ଲକ୍ଷ ଲକ୍ଷ ମହିଳାଙ୍କର ସୂଚୀ ଯଦି ତାଙ୍କ 24 ବର୍ଷରେ ଆମେ ଦେଖେଇବୁ, ତାହେଲେ ଓଡ଼ିଶାରେ ବୋଧେ କାଗଜ ମିଳିବନି କି କଲମ ବି ମିଳିବନି। ଆଜି କୌଣସି ଏକ ଦୃଷ୍ଟାନ୍ତ ସେ ଦେଖାନ୍ତୁ, ଏଭଳି କୌଣସି ଘଟଣା ଘଟିଛି ଯାହାର 24 ଆଉ 48 ଘଣ୍ଟା ଭିତରେ ପୋଲିସ ତାକୁ ଗିରଫ କରିନି। ଏଭଳି ଦୃଷ୍ଟାନ୍ତ ଯଦି ବିରୋଧୀ ଦଳ ନେତାଙ୍କ ପାଖେ ଅଛି, ମୁଁ ଭାବିବି 9ରେ ବିଧାନସଭା ଆରମ୍ଭ ହେବ, ବିଧାନସଭାରେ ବି କୁହନ୍ତୁ, ବିତର୍କ କରିବା ଯେ ମହିଳାଙ୍କ ସୁରକ୍ଷା ଉପରେ ପ୍ରତିବଦ୍ଧତା ଦେଖାଉଥିବା ସରକାର ମୋହନ ମାଝୀର ସରକାର। ଏଥିରେ ଭୀରୁତା ନାହିଁ, ମିଛ କଥା ନାହିଁ। ସ୍ପଷ୍ଟ କୁହନ୍ତୁ ଓଡ଼ିଶାବାସୀଙ୍କୁ କି ସେ 24 ବର୍ଷରେ ମହିଳାଙ୍କୁ ସୁରକ୍ଷା ଦେଇପାରିନଥିଲେ ବୋଲି ଆଜି ମହିଳା ସରକାରରେ ପରିବର୍ତ୍ତନ କରିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଯୋଉ ଘଟଣା ଘଟିଲା।
ଦେଖନ୍ତୁ, ମୁଁ ଜଣେ ମହିଳା ଭାବେ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଦୁଃଖ ପ୍ରକାଶ କରୁଛି ଏଭଳି ଘଟଣା ପାଇଁ। ଦେଶର ମହାମହିମ ରାଜନୀତିରୁ ଉର୍ଦ୍ଧ୍ୱରେ, ନିର୍ବାଚନରେ କୁ ଆଖି ଆଗରେ ରଖି ମହାମହିମକୁ ଅପମାନ କରିବା, ମୁଁ ଭାବୁଛି ଭାରତବର୍ଷର ମାନେ ମହିଳାଙ୍କ ପ୍ରତି ଏ ଅପମାନ ଏବଂ ଏ ଅପମାନ ପୁଣି ଜଣେ ମହିଳା ମୁଖ୍ୟମନ୍ତ୍ରୀ କରିବା ଅକ୍ଷମଣୀୟ। ଏଭଳି ମୁଁ ତ ୱେଷ୍ଟ ବେଙ୍ଗଲର ମା ଏବଂ ଭଉଣୀମାନଙ୍କୁ ଅପିଲ କରିବି କି କିଭଳି ସହୁଛନ୍ତି ଏଭଳି ଅମାନବୀୟ ମୁଖ୍ୟମନ୍ତ୍ରୀଙ୍କର ଆଚରଣ ଉଚ୍ଚାରଣ, ଯିଏ ଲଗାତାର ଭାବେ ପ୍ରୟାସ କରୁଛନ୍ତି ମହିଳାଙ୍କୁ ନିନ୍ଦିତ କରିବାକୁ ଏବଂ ମହାମହିମକୁ ନିଚା ଦେଖେଇଲେ, ଦେଶକୁ ନିଚା ଦେଖେଇଲେ ଯଦି ଭୋଟ ମିଳିବ, କ'ଣ ସେଇ ଭୋଟରେ ଆମର ବିକାଶ ହେବ? ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କ ଶିର ଉଚ୍ଚା କରିବା ପାଇଁ ପ୍ରୟାସ କରୁଛୁ। ଯଦି ଯିଏ ଓଡ଼ିଶାର ଝିଅ ସେ ଆଜି ରାଇସିନା ହିଲରେ ଅଛନ୍ତି, ତା ବୋଲି ଆପଣଙ୍କୁ ଭଲ ଲାଗୁନି? ଦେଶର ରାଷ୍ଟ୍ରପତି ସର୍ବୋଚ୍ଚ ଆସନରେ ଥିବା ମହିଳାକୁ ଅପମାନିତ କରି ଆପଣ ମହିଳା ସଶକ୍ତିକରଣର କଥା କହିବେ? ତେଣୁ ମୁଁ ଭାବୁଛି ଏଭଳି ଘଟଣା ଯେତେ ନିନ୍ଦା କଲେ କମ୍ ଏବଂ ବିଲକୁଲ ୟାକୁ କୌଣସି ସଭ୍ୟ ସମାଜ, କୌଣସି ସଭ୍ୟ ଦେଶ ଟଲରେଟ୍ କରିବା କଥା ନୁହଁ କି ମହାମହିମଙ୍କ ସହିତ ହେଇଥିବା ଅପମାନ ପ୍ରତ୍ୟେକ ନାଗରିକକୁ ଅପମାନ ସଦୃଶ୍ୟ ଏବଂ ସେ ନାଗରିକମାନେ ବି ୱେଷ୍ଟ ବେଙ୍ଗଲରେ ଅଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।